ଆୟୁର୍ବେଦିକ ଔଷଧୀୟ ଦ୍ରବ୍ୟ ଉତ୍ପାଦନ କରୁଥିବା କଟକସ୍ଥିତ ଏକ ଉତ୍ପାଦକ ଗୋଷ୍ଠୀ ଆଇଏସ୍ଓ ପ୍ରମାଣପତ୍ର ପାଇବାରେ ରାଜ୍ୟରେ ପ୍ରଥମ। ସାଲେପୁର ବ୍ଲକର ବହୁଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାହାଦୁରପାଟଣାରେ କାର୍ଯ୍ୟ କରୁଥିବା କବୀର ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ଯନ୍ତ୍ରଣାରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାରର ତେଲ, ଆୟୁର୍ବେଦିକ ଔଷଧ, ଚର୍ମ ଓ କେଶ ଯତ୍ନ ତଥା ଅତ୍ୟାବଶ୍ୟକୀୟ ତେଲ ଉତ୍ପାଦନ କରୁଛନ୍ତି। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ପ୍ରମାଣପତ୍ର ପ୍ରଦାନ କରିଛି। ଏହି ସଫଳତା ପାଇଁ କବୀର ଉତ୍ପାଦକ ଗୋଷ୍ଠୀକୁ ଚାରିଆଡ଼ୁ ମିଳୁଛି ଶୁଭେଚ୍ଛାର ବାର୍ତ୍ତା।
କଟକ ଜିଲ୍ଲା ସାଲେପୁର ବ୍ଲକର ବାହାଦୁରପାଟଣାର କବୀର ଉତ୍ପାଦକ ଗୋଷ୍ଠୀକୁ ନେଇ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା। କାରଣ 31 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏସ୍ଏଚ୍ଜି ଆୟୁର୍ବେଦିକ ଉତ୍ପାଦ ଦିଗରେ ନିଜର ଗୁଣାତ୍ମକ ପରିଚାଳନା ପ୍ରଣାଳୀ ପାଇଁ ଆଇଏସ୍ ଓ ପ୍ରମାଣପତ୍ର ପାଇବାର ଗୌରବ ଲାଭ କରିଛି। କେବଳ ସେତିକି ନୁହେଁ, ବରଂ ଉତ୍ପାଦଗୁଡ଼ିକର ଗୁଣବତ୍ତା ବଜାୟ ରଖିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ଗୋଷ୍ଠୀକୁ ଜିଏମ୍ପି ବା ଉତ୍ତମ ଉତ୍ପାଦନ ଅଭ୍ୟାସ ପ୍ରମାଣପତ୍ର ସହିତ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛି। ଯନ୍ତ୍ରଣାରୁ ମୁକ୍ତି ତେଲ, ହର୍ବାଲ ଔଷଧ, ହର୍ବାଲ ଚର୍ମ ଓ କେଶ ଯତ୍ନ ଉତ୍ପାଦ ଏବଂ ଅତ୍ୟାବଶ୍ୟକ ତେଲ ଭଳି 15ରୁ ଅଧିକ ପ୍ରକାରର ସାମଗ୍ରୀ ଏ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଆଇଏସ୍ଓ ମାନ୍ୟତା ପାଇବା ପରେ ଟ୍ୱିଟ୍ କରି ଏ ଗୋଷ୍ଠୀର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ସବୁ ପ୍ରଶଂସା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ଏ ଗୋଷ୍ଠୀ ମହିଳା ସଦସ୍ୟ।
ଏଠି 31 ଜଣ କାମ କରୁଛନ୍ତି। ଆମେ ଆମ ଘର କାମ ସାରିକି ଆସିକି 5ଟାରୁ ରାତି 8ଟା, କେଉଁଦିନ 9ଟା ଏମିତି ଯାଏ କାମ କରୁଛୁ। ନିମ ଅଏଲ୍ ତିଆରି କରୁଛୁ, ତାପରେ ରାମବାଣ ତିଆରି କରୁଛୁ, ଘଣା ସୋରିଷ ତେଲ ଆଉ ହେୟାର ଅଏଲ୍ ତିଆରି କରୁଛୁ।
ଆମେ ଆକୁ ନେଇ ଆମେ ମା ମାନେ ବହୁତ ଖୁସି ଅଛୁ। ଯେହେତୁ ଆମର ତ ଟ୍ୱିଟର ନାହିଁ, ଆମେ ଜାଣିନଥିଲୁ। କେଉଁଠୁ ଅଲଗା ଜାଗାରୁ ଫୋନ୍ ଆସିଲା, କିଏ ଆସି କହିଲେ କାଲି, ଆମେ ତାପରେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଆମକୁ ଟ୍ୱିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ଯାହା ହଉ ସେ ଆମେ ଏତେ ଛୋଟ ଗାଁର ଏତେ ଛୋଟ ଏସ୍ଏଚ୍ଜିଟାକୁ ଦେଖିକି ଭାବିଲେ ଆମେ ବହୁତ ଭଲ ଜିନିଷ ତିଆରି କରୁଛୁ ବୋଲି ସେ ଆମକୁ ଟ୍ୱିଟ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
2018ରେ ଓର୍ମାସ ଦ୍ୱାରା 6 ଜଣ ମହିଳା ସଦସ୍ୟଙ୍କୁ ନେଇ ଏହି ଗୋଷ୍ଠୀ ଗଠନ କରାଯାଇଥିଲା। ପ୍ରଥମେ ଚାଷ, ପଶୁପାଳନ, କୁକୁଡ଼ା ଏବଂ ସିଲାଇ ଇତ୍ୟାଦି କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ହର୍ବାଲ ଔଷଧ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଉତ୍ପାଦକ ଗୋଷ୍ଠୀ ଏବେ 15ଟି ଉତ୍ପାଦ ପ୍ରସ୍ତୁତ କରୁଛନ୍ତି। ବଜାରର ଚାହିଦାକୁ ଦେଖି ସଦସ୍ୟମାନେ କିଛି ନୂଆ ଉତ୍ପାଦ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି। ଏ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ କୋଚିଲାଖାଇ ତେଲ, ଗାଲଟେରିଆ ତେଲ ଏବଂ ଏରସ ତେଲର ଚାହିଦା ବେଶ୍ ଅଧିକ। ବଡ଼ କଥା ହେଉଛି କି ଏ ଗୋଷ୍ଠୀ ଅନଲାଇନ୍ ପ୍ଲାଟଫର୍ମରେ ନିଜର ଉତ୍ପାଦକୁ ମଧ୍ୟ ବିକ୍ରି କରାଇବାରେ ସଫଳ ହୋଇଛନ୍ତି। ସଂଘ ବାର୍ଷିକ ପ୍ରାୟ 25 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛି।
ପ୍ରଥମ ଥର ପାଇଁ ଆମର ଯେଉଁ ଉତ୍ପାଦକ ଗୋଷ୍ଠୀ ଅଛି କବୀର ପ୍ରଡ୍ୟୁସର ଗ୍ରୁପ୍ ସାଲେପୁରର, ତାକୁ ପ୍ରଥମ ଥର ପାଇଁ ଆଇଏସ୍ଓ ସାର୍ଟିଫିକେସନ୍ ମିଳିଛି। ଆଇଏସ୍ଓ ସାର୍ଟିଫିକେସନ୍ ମିଳିବା ଦ୍ୱାରା ଆମର ଯେଉଁ ଅନଲାଇନ୍ ଯେଉଁ ମାର୍କେଟିଂ କରୁଛନ୍ତି, ସେଲ୍ କରୁଛନ୍ତି, ଗୋଟେ ଉତ୍ପାଦକ ଗୋଟେ ଜିନିଷ ଯେଉଁ ଗୁଣ ଅଛି, ମାନ ଅଛି, ମାନଟା ବଢ଼ିଯାଉଛି। ଗ୍ରାହକମାନେ ସେଥିରେ ମଧ୍ୟ ଭଲ ଭାବରେ ତାକୁ ଆଦୃତ ହେଉଛି। ତେଣୁ ଏଇଟା ପ୍ରଥମ ଥର ପାଇଁ ରାଜ୍ୟରେ ଏଇଟା ହେଇଛି, ଗୋଟେ ଉତ୍ପାଦକ ଗୋଷ୍ଠୀକୁ ମିଳିଛି ଏଇଟା।
କେଉଁ ସାର୍ଟିଫିକେଟ୍ ତାଙ୍କୁ ମିଳିଛି?
ଏଇଟା ISO 9001 ଆଉ 2015 ମିଳିଛି ଏଇଟା।
ରାଜ୍ୟରେ ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ ସମାନ ସଂଖ୍ୟକ ଅନ୍ୟ ଉତ୍ପାଦକ ସଂସ୍ଥା ମଧ୍ୟ ରହିଛନ୍ତି। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ କବୀର ଉତ୍ପାଦକ ଗୋଷ୍ଠୀ ଏହି ଗୌରବ ହାସଲ କରିଛି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।